ମନ୍ତ୍ରୀ ଙ୍କ ହାତ ରୁ ସାଇକେଲ ବଣ୍ଟନ। ନୂଆପଡା ଆଜି ସ୍ଥାନୀୟ ଜିଲ୍ଲାପାଳ ସଦ୍ଭାବନା ସଭାଗୃହଠାରେ ଏସ୍ଏଚ୍ଜିଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମକର୍ତ୍ତାଙ୍କୁ ସାଇକେଲ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ ଖାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ନିର୍ବାହୀ ଅଧିକାରୀ ମଧୁଛନ୍ଦା ସାହୁ, ଏନ୍ଏସି ଇଓ ଚନ୍ଦନ ଶତପଥୀ, କାଉନସିଲର ମଳୟ ମଣ୍ଡଳ, ଗିରିଶ ଜାଲ, ଅମରେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏନ୍ଏସିର ସମସ୍ତ ସ୍ଵଛ ସାଥୀ, ସୁପରଭାଇଜର, ଜଲସାଥୀ, ସ୍ଵଛ କର୍ମୀ ଓ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାମାନଙ୍କୁ ଗୋଟାଏ ଲେଖାଏଁ ସାଇକେଲ ବଣ୍ଟନ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।